ଦକ୍ଷିଣ ଆଫ୍ରିକା ଟି-୨୦ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଫେରିଲେ ଶୁଭମନ ଆଉ ହାର୍ଦିକ, କାଟିଲା ରିଙ୍କୁଙ୍କ ନାଁ, ଦେଖନ୍ତୁ ପୂରା ଲିଷ୍ଟ। ତେବେ ସୂଚନା ଅନୁସାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-୨୦ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ରାୟପୁରରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଏକଦିବସୀୟ ଦିନିକିଆ ସମୟରେ ବିସିସିଆଇ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ ପାଇଁ 15 ଜଣିଆ ଦଳ ଘୋଷଣା କରିଛି। ସୂର୍ଯ୍ୟକୁମାର ଯାଦବ ଦଳର ଅଧିନାୟକ। ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି ଶୁଭମନ ଗିଲ୍ ଏବଂ ହାର୍ଦିକ ପାଣ୍ଡ୍ୟାଙ୍କ ପ୍ରତ୍ୟାବର୍ତ୍ତନ, ଯେଉଁମାନେ ଆଘାତ ପରେ ଦଳକୁ ଫେରିଛନ୍ତି। ଗିଲ୍ଙ୍କୁ ଉପ-ଅଧିନାୟକ ନିଯୁକ୍ତି କରାଯାଇଛି, କିନ୍ତୁ ସିରିଜରେ ତାଙ୍କର ଅଂଶଗ୍ରହଣ ତାଙ୍କ ଫିଟନେସ୍ ଉପରେ ନିର୍ଭର କରିବ। ତଥାପି ଏହି ସିରିଜ ପାଇଁ ଦଳରୁ ବାଦ ଦିଆଯାଇଥିବା ରିଙ୍କୁ ସିଂହଙ୍କ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବୁଧବାର ଡିସେମ୍ବର 3 ତାରିଖରେ ରାୟପୁରରେ ଟି-୨୦ ସିରିଜ ପାଇଁ ଦଳ ଚୟନ କରିଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜ ପାଇଁ ଖେଳାଳିଙ୍କ ଚୟନ ଉପରେ ଆଲୋଚନା ପାଇଁ ଚୟନ କମିଟି ବୈଠକ କରିଥିଲା। ପ୍ରଶ୍ନ ଥିଲା, ଚୟନକାରୀମାନେ ଶୁଭମନ ଗିଲ୍ଙ୍କୁ ଚୟନ କରିବେ କି ନାହିଁ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ସମୟରେ ଗିଲ୍ ବେକରେ ଆଘାତ ପାଇଥିଲେ, ଯାହା ଫଳରେ ସେ ଟେଷ୍ଟ ସିରିଜ ଏବଂ ପରେ ଦିନିକିଆ ସିରିଜରୁ ବାଦ ପଡ଼ିଥିଲେ। ସେବେଠାରୁ ସେ ସୁସ୍ଥତା ଏବଂ ପୁନର୍ବାସନ କାର୍ଯ୍ୟ କରୁଛନ୍ତି।